ଆସିଛୁ ଆଜି ଲକ୍ଷ୍ମୀ ପୂଜା ବୁଲିବାକୁ। ତ ତା ବାବାଙ୍କର ତାର ଗାଡ଼ିରେ ବସିଛନ୍ତି, ଆମେ ଆସିଛୁ ଲକ୍ଷ୍ମୀ ପୂଜା ବୁଲିବାକୁ। କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଛି। ପୁରା ଭିଡ଼ିଓ ଆମେ ଆପଣମାନଙ୍କୁ ସବୁ ଦେଖେଇବୁ। ଆମେ ସବୁ ବୁଲିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ମାନେ ପୁରା ଟୋଟାଲି ଭିଡ଼, ରୋଡ଼ ଜାମ୍ ପୁରା। ବାଇକ୍ରେ ବସିକି ଆମେ ଯାଉଛୁ। ଏଇ ଯା।
ମୁଁ ଆକ୍ଚୁଆଲି ମୁଁ ଜାଣିଥିଲି ଏ ନବାପାଟଣା ଜଗତସିଂହପୁରରେ ଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଏମିତି ଏତେ ସୁନ୍ଦର, ଏତେ ଆଡ଼ମ୍ବରରେ ହୁଏ ବୋଲିକିରି ମୁଁ କେବେ ଆଗରୁ ଜାଣିନଥିଲି। ବହୁତ ସୁନ୍ଦର ଆଉ ବହୁତ ମେଢ଼ ହେଇଛି ଲକ୍ଷ୍ମୀ ମାଙ୍କର। ମୁଁ ଆଗରୁ କେବେ ଶୁଣିଥିଲି, ମୁଁ କେବେ ଆସିନି। ଏଇଟା ହେଲା ଫାର୍ଷ୍ଟ ଟାଇମ୍ ଆମର ଜାଣେ ଦେଖିବା। ବହୁତ ସୁନ୍ଦର। ଏଇଟା ଗୋଟେ ସେଲ୍ଫି ସ୍ପଟ୍। ମାନେ ସମସ୍ତଙ୍କର ମାନେ ମେଢ଼ ପାଖରେ ସବୁ ସବୁ ଜାଗାରେ ପୁରା ସେଲ୍ଫି ପଏଣ୍ଟ ସବୁ କରିଦେଇଛନ୍ତି। ଏଇଟା ପୁରା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ମେଢ଼ ପୁରା ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ପୁରା ମାନେ ଆର୍ଟ କରାଯାଇଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଆର୍ଟ କରାହେଇଛି। ଆଗକୁ ଆହୁରି ମେଢ଼ ଅଛି, ଆହୁରି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ବାକି ଅଛି। ଦେଖିପାରୁଥିବେ କେଡ଼େ କେତେ ସୁନ୍ଦର ଭାବରେ ଟେଣ୍ଟ କରାହେଇଛି, ଲାଇଟ୍ ଦିଆହେଇଛି। ଆଉ ଆକ୍ଚୁଆଲି ଏଠି ନବାପାଟଣାରେ ଖାଲି ସାହି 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 ସବୁ ଏଇ ପୁରା ଲାଗି ଲାଗିକିନା ସାହି ସାହିରେ ସବୁ ମେଢ଼ ହେଇଛି। ଅଲଗା ଅଲଗା ସାହି ଟାଇପ୍ର, ଇଏ ଗୋଟେ ସାହି, ସିଏ ଗୋଟେ ସାହି, ସବୁ ଲାଗି ଲାଗିକିରି, କିନ୍ତୁ ସାହି ହିସାବରେ ମେଢ଼ କରିଛନ୍ତି। ଆଉ ବହୁତ ସୁନ୍ଦର। ଏଇଟା ପୁରା ଦେଖୁଥିବେ ଡିପ୍ ଲାଇଟ୍ରେ ପୁରା ବଢ଼ିଆ ରାମ ଲକ୍ଷ୍ମଣ ସୀତା ହେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଲାଇଟ୍, ରାସ୍ତା ସାରା ପୁରା ଲାଇଟ୍ ଲାଗିକିରି ପୁରା ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭିଡ଼ ବି ବହୁତ ବହୁତ ଭିଡ଼। ଦେଖିପାରୁଥିବେ ପୁରା ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି ମୁଁ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ପୁରା କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର। ଆଉ ଖାଲି ମେଢ଼ ସାହି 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 ସାହି, ଗୋଟେ ପରେ ଗୋଟେ ସାହି ମେଢ଼ ହିସାବରେ ଦେଖିବେ। ମୁଁ ଆପଣମାନଙ୍କୁ ପୁରା ବଢ଼ିଆ ଭାବରେ ଦେଖେଇବି। ଆଉ ମା ବି ଏତେ ସୁନ୍ଦର ଦେଖାଯାଉଛନ୍ତି ସବୁ ଜାଗାରେ। ମାଆଙ୍କର ଏତେ ସୁନ୍ଦର ମାନେ ଦେଖାଯାଉଛନ୍ତି, ସାଜସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖିପାରୁଥିବେ ପୁରା ସେଇ ଆର୍ଟ ଟାଇପ୍ର ହେଇଛି, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କରାଯାଇଛି, ପୁରା ଆର୍ଟ ଟାଇପ୍ର ହେଇଛି। ଆଉ ଏ ଟେଣ୍ଟଟା ଦେଖନ୍ତୁ, ଏ ଟେଣ୍ଟଟା କେଡ଼େ ସୁନ୍ଦର ହେଇଛି। ପୁରା ଆରମ୍ଭରୁ ପୁରା ମସ୍ତ ଟେଣ୍ଟ କରାହେଇଛି। ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ଟେଣ୍ଟ କରାହେଇଛି। ମାନେ ମାନିବାକୁ ପଡ଼ିବ, ମାନେ ସେ ଏରିଆର ଲୋକମାନଙ୍କୁ ଏତେ ସୁନ୍ଦର ଭାବରେ କରିଛନ୍ତି ଏ ମଣ୍ଡପ ଦେଖନ୍ତୁ।
No, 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 no.
ଏଇ ଯେଉଁ ଜାଗାଟା, ଏଇ ଯେଉଁ ଷ୍ଟେଜଟା ହେଇଛି, ଏଇଟା ଯେଉଁ ଆପଣ ଦେଖିପାରୁଥିବେ, ରାଜେନ୍ଦ୍ର ଆଉ ଦୀପାଞ୍ଜଳିଙ୍କର ଯେଉଁ ମ୍ୟାରେଜ୍ ହେଇଥିଲା, ଏପଟେ ମ୍ୟାରେଜ୍ ହେଉଥିଲା, ସେପଟେ ଶୁଦ୍ଧିକ୍ରିୟା ଚାଲିଥିଲା ତାଙ୍କ ଘରେ, ସେଇଟାର ପୁରା ଷ୍ଟେଜ୍ ମାନେ ବନାଯାଇଛି, ଲୋକମାନଙ୍କୁ ଦର୍ଶାଯାଇଛି ଭାଇରାଲ୍ ହେବା ପାଇଁ ସେଇଟା ଦେଖାଯାଇଛି। ସେଥିପାଇଁ ଏଇ ଷ୍ଟେଜ୍ଟା ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି ଯେ ସେଥିପାଇଁ ଆପଣମାନଙ୍କୁ ଦେଖେଇଥିଲି ଯେ କି ନବାପାଟଣା ଜଗତସିଂହପୁରରେ ଦୀପାଞ୍ଜଳି ଆଉ ରାଜେନ୍ଦ୍ର ଆସିଛନ୍ତି ବୋଲି। ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁଟା ଷ୍ଟେଜ୍ ହେଇଥିଲା, ଯେଉଁ ବନାଯାଇଥିଲା ରାଜେନ୍ଦ୍ର ଦୀପାଞ୍ଜଳି, ଆଉ ଯେଉଁ ଭାଇରାଲ୍ ହେଇଥିଲା ଯେଉଁ କୁମ୍ଭୀର ଯେଉଁ ଖାଇଯାଇଥିଲା ଗୋଟେ ଲୋକକୁ, ସେଇ ସବୁ ମାନେ ମିମିକ୍ରି କରାହେଇକିରି ଷ୍ଟେଜ୍ରେ ଭାଇରାଲ୍ ଯେଉଁ ଜିନିଷ ସବୁ ହେଇ କରାଯାଇଛି, ସେଇ ସବୁ ଜିନିଷକୁ ଦର୍ଶାଯାଇଥିଲା ଆପଣମାନଙ୍କୁ ଦେଖାଇବା ପାଇଁ। ସେଥିପାଇଁ ଆପଣ ଥମ୍ବନେଲ୍ ଦେଖିକିରି ଆଉ କ'ଣ ଅଲଗା ଭାବିଥିବେ, କିନ୍ତୁ ସେ କଥା ନୁହେଁ। ଏଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ଆଉ ବ୍ଲଗ୍ଟି କେମିତି ଲାଗିଲା